ଆଜିର ଗଳ୍ପର ନାମ ଅଧା ମହାଭାରତ ଜିଣିଗଲା। ମହାଭାରତ ଯୁଦ୍ଧର ପ୍ରଥମ ଦିବସରେ ଉଭୟ ପକ୍ଷର ସେନା ପରସ୍ପରର ସମ୍ମୁଖୀନ ହେଲେ। ଯୁଦ୍ଧ ଆରମ୍ଭ ହେବା ଆଗରୁ ଯୁଧିଷ୍ଠିର ରଥରୁ ଅବତରଣ କରି କୌରବ ସେନା ମଧ୍ୟରେ ପ୍ରବେଶ କଲେ। ସେ ଗୁରୁ ଦ୍ରୋଣ, ପିତାମହ ଭୀଷ୍ମ ଇତ୍ୟାଦିଙ୍କୁ ପ୍ରଣାମ କରି ସେମାନଙ୍କଠାରୁ ଆଶୀର୍ବାଦ ଲାଭ କଲେ। ଏ ପାଖରେ ଅର୍ଜୁନ ଚିନ୍ତାଗ୍ରସ୍ତ। ସେ ପଚାରିଲେ, ଭଗବାନ, ବଡ଼ ଭାଇ ଏ କ'ଣ କରୁଛନ୍ତି? ଶ୍ରୀକୃଷ୍ଣ ଉତ୍ତର ଦେଲେ, ମହାରାଜ ଯୁଧିଷ୍ଠିର ଗୁରୁଜନଙ୍କ ପ୍ରତି ହାର୍ଦ୍ଦିକ ସମ୍ମାନ ବ୍ୟକ୍ତ କରି ଅଧା ମହାଭାରତ ଜିଣିଗଲେ। ଏହା ଫଳରେ ବିପକ୍ଷର ଶ୍ରେଷ୍ଠ ବ୍ୟକ୍ତିଙ୍କ ସଦ୍ଭାବନା ଆମ ପକ୍ଷକୁ ଆସିଗଲା। ସେ ପକ୍ଷରେ ରହିଲା କେବଳ ସେମାନଙ୍କର ଶାରୀରିକ ପୁରୁଷାର୍ଥ। ଯୁଦ୍ଧ ଜିଣିବା ଅଧା ବାକି ରହିଲା। ସେ ଅଧାକୁ ଜିଣିବା ଲାଗି ତୁମେ ଏବେ ଯୁଦ୍ଧ ଆରମ୍ଭ କର।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।